ଜୟ ଜଗନ୍ନାଥ। ହର ହର ମହାଦେବ, ପାର୍ବତୀ ପତୟେ ନମଃ। ପବିତ୍ର ଶ୍ରାବଣ ମାସ ଚାଲିଛି। ଅଗଣିତ ଭକ୍ତ ଜନତା ଶିବ ମନ୍ଦିରରେ ରହିକି ଶଙ୍କର ଭଗବାନଙ୍କର ନାମକୁ ଜପ କରୁଛନ୍ତି। ଓମ୍ ନମଃ ଶିବାୟ ମନ୍ତ୍ରରେ ସାରା ଜଗତ ପ୍ରକମ୍ପିତ ହେଇଯାଉଛି ଏବଂ ଆପଣମାନେ ଶ୍ରବଣ କରୁଛନ୍ତି ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲରେ ଶିବ ପୁରାଣର କଥା, ଶିବ ମାହାତ୍ମ୍ୟର କଥା। ଆଜି ଆପଣମାନେ ଶ୍ରବଣ କରିବେ ଶଙ୍କର ଭଗବାନ କଣ ପାଇଁ ଶ୍ମଶାନରେ ବାସ କରୁଛନ୍ତି। ଦିନେ କଣ ହେଇଛି ନା, ସମସ୍ତ ମୁନିଗଣ ମାନେ ଆଜି ପ୍ରଶ୍ନ କରୁଛନ୍ତି ସନତ କୁମାରକୁ, ଏ ନାଥ, ଆମକୁ କୁହନ୍ତୁ ଦୟା କରିକିରି, ଶଙ୍କର ଭଗବାନଙ୍କ ଭଳିଆ ଦେବ ଦେବ ମହାଦେବ ସିଏ ହେଉଛନ୍ତି, ସେ କଣ ପାଇଁକିରି ଆଜି ଶ୍ମଶାନରେ ବାସ କରୁଛନ୍ତି? ଆଉ ଏପଟେ ଭଗବତୀ ମାତା ମଧ୍ୟ ଆଜି ପ୍ରଶ୍ନ ପଚାରୁଛନ୍ତି, ଏ ନାଥ, ମୋତେ ମଧ୍ୟ କୁହନ୍ତୁ, ଆପଣ ସମଗ୍ର ସଂସାରକୁ ତ୍ୟାଗ କରିକିରି ଏଇ ଯେଉଁ ଶ୍ମଶାନ ହଉଛି, ଏ ଶ୍ମଶାନରେ କଣ ପାଇଁ ଆପଣ ବାସ କରୁଛନ୍ତି? ମନ୍ଦାରମାଳା ପରିଶୋଭିତାୟ, କପାଳମାଳା ପରିଶୋଭିତାୟ, ଦିଗମ୍ବରାୟ ଚ ଦିଗମ୍ବରାୟ ନମ ଶିବାୟ ଚ ନମ ଶିବାୟ। କପାଳ ମାଳକୁ ଧାରଣ କରିଛନ୍ତି ଆଉ ଏ ଶ୍ମଶାନରେ ବାସ କରୁଛନ୍ତି, ଭସ୍ମ ଲେପନ କରିଛନ୍ତି। ନାଥ, ଆମକୁ କୁହନ୍ତୁ। ତେଣୁ ନାଥ ଆଜି ଶଙ୍କର ଭଗବାନ କହୁଛନ୍ତି, ଶିବାଙ୍କୁ କହିଲେ ଶିବ ପୁଣ୍ୟ ବଚନ, ଶୁଣ ପ୍ରିୟ, ଯାହା ହେଲା ଏଥୁ ଅନନ୍ତେଣ। ପାର୍ବତୀକୁ ଆଜି କହୁଛନ୍ତି ଶଙ୍କର ଭଗବାନ, ଶୁଣ ଶୁଣ ହେ ପାର୍ବତୀ, ମୁଁ ଯେତେବେଳେ ଜନ୍ମ ଲାଭ କଲି, ସେତେବେଳେ କଣ କଲି ନା କ୍ରନ୍ଦନ ଆରମ୍ଭ କରିଦେଲି। ଏମିତିକା କ୍ରନ୍ଦନ କଲି ଯେ ସାରା ଜଗତ ଆଜି ମୋ କ୍ରନ୍ଦନ ଏବେ ତିରସ୍ତ ହେଇଗଲା। ଆଉ ସେଇ କ୍ରନ୍ଦନର ରୋଦନକୁ ଶୁଣିକିରି ବ୍ରହ୍ମଦେବ ଆସିକିରି ପହଞ୍ଚିଗଲେ। ତେଣୁ କଣ କହିଲେ ନା, ମନ ସ୍ଥିର କରି ଶୁଣରେ କୁମର ମଣି, ଏହି ମୁହୂର୍ତ୍ତରୁ ତୁହି କରିଲୁ କ୍ରନ୍ଦନ, ତେଣୁ କରି ରୁଦ୍ର ନାମ ହେଲା ତୋର ଜାଣ। ତେଣୁ ଜନ୍ମ ହେଉ ହେଉ ଯେଉଁ କ୍ରନ୍ଦନର ଧ୍ୱନି କଲୁ, ତୋ ନାମ ହେଉଛି ରୁଦ୍ର ହେଇଗଲା। ପୁଣି ସେ ରୁଦ୍ର ନାମକୁ ଧରିକି ମୁଁ ମଧ୍ୟ ଧାରଣ କଲି, ପୁଣି କ୍ରନ୍ଦନ ଆରମ୍ଭ କରିଦେଲି। ପୁଣି ବ୍ରହ୍ମଦେବ ଆସିକି ମୋର ସାତ ଗୋଟି ନାମ ଦେଲେ। ତଥାପି ମନ ବିଚଳିତ ହେଲାନି, କ୍ରନ୍ଦନର ଧ୍ୱନି ମଧ୍ୟ ପୁଣି ଆରମ୍ଭ କରିଦେଇଥିଲି। ତେଣୁ ବ୍ରହ୍ମଦେବ କଣ କଲେ? ମୋ ନାମକୁ ଆଜି ଦେବ ଦେବ ମହାଦେବ ନାମରେ ଆଜି ଯେତେବେଳେ ନାମ ପ୍ରଦାନ କରିଥିଲେ, ମହାଦେବ ନାମ ଗୋଟି କହ ଏବେ ବାବୁ, ତାଙ୍କ ମୁଖରୁ ଏମନ୍ତ ବାଣୀ ଶୁଣି କରି ଶୋକତ୍ୟାଗ କଲି ମୁହିଁ ଆଗ ଶାକମ୍ବରୀ। ତଳେ ମହାଦେବ ନାମକୁ ଧାରଣ କଲି, ମୁଁ ଶୋକକୁ ତ୍ୟାଗ କରିଦେଲି। ମୁଁ ଏହିପରି ଭାବରେ ଦେବଦେବ ମହାଦେବ ନାମ ଧାରଣ କରିକି ବୁଲିଲି। ପୁଣି କାଳର କାଳ ମହାକାଳ ରୂପରେ ସାରା ଜଗତ ମୁଁ ଭ୍ରମଣ କରି ସକଳ ଭକ୍ତ ଜନତା ମତେ ମଧ୍ୟ ଆସିକି ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ କରିଦେଲେ। ତେଣୁ ଏହିପରି ଭାବରେ ଅନେକ ନାମରେ ମଧ୍ୟ ମୁଁ ଆଜି ପରିଚିତ ହେଇକି ଶ୍ମଶାନରେ ଆଜି ବାସ କଲି। କିନ୍ତୁ କଳି ଯୁଗ ଚାଲିଛି। କଳି ଯୁଗରେ ମୁଁ କଣ କଲି ନା, କପାଳରେ ମୋର ଧାତା ଲେଖିଅଛି ଯାହା, କଳି ଯୁଗେ ମୁଁ ତ ଭୋଗୁଅଛି ବସୁଦେହା। ବାରମ୍ବାର ଯେଣୁ ମୁହିଁ କଲଇ କ୍ରନ୍ଦନ, ସେହେତୁ ମୋ ପ୍ରିୟ ସ୍ଥାନ ହୋଇଲା ଶ୍ମଶାନ। ପୁଣି ବାରମ୍ବାର ଯେତେବେଳେ ମୁଁ କ୍ରନ୍ଦନ କଲି, ସେତେବେଳେ ଏ ଶ୍ମଶାନ ହିଁ ମୋର ପ୍ରିୟ ହେଇଗଲା। ଆପଣମାନେ ଦେଖିଥିବେ, ଯେଉଁମାନେ ଶ୍ମଶାନକୁ ଆସନ୍ତି ଶବକୁ ଆଣିକି, ସେହି କ୍ରନ୍ଦନ କରନ୍ତି। ଏଠି କେବଳ କ୍ରନ୍ଦନର ଧ୍ୱନି ଆପଣମାନେ ଶ୍ରବଣ କରିବେ। କେହି ହସନ୍ତି ନାହିଁ, ଏଠି କେହି ଚିତ୍କାର କରନ୍ତି ନାହିଁ, କେବଳ ଆଉ କେବଳ କ୍ରନ୍ଦନ କରନ୍ତି। ଶ୍ମଶାନ ରୋଦନ ଶବ୍ଦ ଶୁଣି ମୋର ମନ ଆନନ୍ଦେ ସମୁଦ୍ରେ ହୋଇଯାଏ ନିମଗ୍ନ, ନିମଗ୍ନ ହେଇଯାଏ ଶ୍ମଶାନ ରୋଦନ। ଯେଉଁମାନେ ଆସନ୍ତି ଦେହଧାରୀ ମାନେ ଆଣିକି ଶବକୁ, ପରିଜନ ମାନେ ଆସନ୍ତି, କ୍ରନ୍ଦନ କରନ୍ତି, ଏ ଶବ୍ଦକୁ ମୁଇଁ ହିଁ ଗ୍ରହଣ କରିଦେଲି। ତେଣୁ ସେଇଥିପାଇଁ ମୁଁ ଶ୍ମଶାନରେ ହିଁ ବାସ କରିଦେଲି। ଏ କ୍ରନ୍ଦନର ସମସ୍ତ କ୍ରନ୍ଦନକୁ ମୁଁ ହିଁ ନିଜେ ଧାରଣ କରିଦେଲି। ତେଣୁ ସମସ୍ତ କଥାକୁ ପରିତ୍ୟାଗ କରିକିରି ସମସ୍ତଙ୍କର ଦୁଃଖକୁ ନିର୍ବାଣ କରିବା ପାଇଁ ମୁଁ ହିଁ ଶ୍ମଶାନରେ ଆଜିଠାରୁ ବାସ କରିବି। ଶ୍ମଶାନବାସୀ ଭାବରେ ମୁଁ ବୋଲାଇବି ସାରା ଜଗତ। ତେଣୁ ଇଏ ହେଉଛି ଶଙ୍କର ଭଗବାନ ସେଇଦିନ ଠାରୁ ଶ୍ମଶାନ ହିଁ ତାଙ୍କର ପ୍ରିୟ ହେଇଗଲା। ଶ୍ମଶାନବାସୀ ବୋଲିଣ ନାମ ବୋଲାଇଛି, ସେଇଦିନ ଠାରୁ ମୁଁ ଶ୍ମଶାନବାସୀ ହେଇକିରି ରହିଲି। ମୁଁ ଶ୍ମଶାନ କଥା ଶୁଣିଲେ, ଶଙ୍କର ଭଗବାନଙ୍କର କଥାକୁ ଶୁଣିଲେ, ଆଉ ପୁଣି କଣ କଣ ଲୀଳା ରହିଛି ଶଙ୍କର ଭଗବାନଙ୍କର କଥା ପୁଣି ଆଗାମୀ ସମୟରେ ଆପଣମାନେ ଶ୍ରବଣ କରିବେ ଶିବ ପୁରାଣର କଥା। ଜୟ ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମଃ।